ବରଗଡ ରେ ପ୍ରଧାନ ମନ୍ତ୍ରୀ ନରେନ୍ଦ୍ର ମୋଦୀଙ୍କ ଜଲୱା। ସାରା ଓଡ଼ିଶାରେ ଭୋଟ ମତଦାନକୁ ନେଇ ନିଜ ନିଜ ଦଳର ପ୍ରଚାର ପ୍ରସାରରେ ଲାଗିଛନ୍ତି ହାଇ ପ୍ରୋଫାଇଲ ନେତା ଓ କର୍ମୀ। ଠିକ୍ ସେହିପରି ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ ମଧ୍ୟ ଗତକାଲି ବରଗଡ଼ ଗସ୍ତରେ ଆସି ବରଗଡ଼ ଜିଲ୍ଲାର ସମସ୍ତ ଭୋଟରମାନଙ୍କୁ ଭାଷଣ ମାଧ୍ୟମରେ ଉତ୍ସାହିତ କରିଛନ୍ତି। ଚାଷୀମାନଙ୍କ ପାଇଁ ଧାନ କ୍ୱିଣ୍ଟାଲ ପିଛା 3100 ଟଙ୍କା, ବିଜୁଳି ବିଲ୍ 300 ୟୁନିଟ୍ ଛାଡ଼, ପ୍ରତି ଜମିକୁ ପାଣି, ମାମାନଙ୍କୁ ପ୍ରତି ବେକାରୀ ମାମାନଙ୍କୁ 1000 ଟଙ୍କାର ସହାୟତା ରାଶି ମାସିକ ଭତ୍ତା ପ୍ରଦାନ କରାଯିବ, ବେକାରୀ ସମସ୍ୟା ବନ୍ଦ କରାଯିବ, ଏହିପରି ଅନେକ ପ୍ରତିଶ୍ରୁତି ଦେଇ ଭୋଟରମାନଙ୍କୁ ଉତ୍ସାହିତ କରିଛନ୍ତି।
ମୋଦିଙ୍କ ପ୍ରୋଗ୍ରାମରେ କେନ୍ତା ଲାଗଲା ତାଙ୍କର ଭାଷଣ ଶୁଣି?
ନମସ୍କାର, ଜୁହାର। ମୁଇଁ ଅଭିନେତ୍ରୀ ଜାଗୃତି ରଥ। ଆଜି ବରଗଡ଼ ମାଟିରେ ଇ ଯେନ୍ ଜନ ସମୁଦ୍ର, ଇ ମାଟିର ପ୍ରତ୍ୟେକଟି ଲୋକ ଆଜି ଖରା ତରାରେ ବହୁତ ଆଗରୁ ଆସିକିରି ଇନ ଜୁଗିଥିଲେ ଆଉ ସମସ୍ତଙ୍କର ଅପେକ୍ଷା ଥିଲା ସେ ଗୋଟେ ଚେହେରାକେ ଦେଖବାର୍ ଲାଗି ଆଉ ସେ ଗୋଟେ ସ୍ୱରକେ ଶୁଣବାର୍ ଲାଗି। ଆଉ ଇ ଜନଗହଳି ଏକା କହିଦଉଛେ ଯେ ସବୁ ଲୋକମାନଙ୍କର ମନ ଭିତରେ, ତାଙ୍କର ହୃଦୟରେ, ପ୍ରତ୍ୟେକଟି ଜନତାର ଆତ୍ମାରେ ଅଛନ୍ ଆମର ମାନ୍ୟବର ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଜୀ। ଆଉ ତାଙ୍କର ଆସବାର ପରେ ହିଁ ଲୋକମାନଙ୍କର ଉତ୍ସାହ ଆହୁରି ବଢ଼ି ଯାଇଥିଲା। ସେ ପ୍ରତ୍ୟେକଟି ଯୋଜନା ବିଷୟରେ କହିଲେ, ଯେନ୍ଟାକି ନାରୀମାନଙ୍କର ଲାଗି ହଉ, ସାଧାରଣ ଜନତା ଲାଗି ହଉ, ନାଗରିକମାନଙ୍କର ଲାଗି ହଉ, ଆଉ ବରଗଡ଼ବାସୀ ଯେତ୍କି ଗରିବ ଦୁଃଖୀ ଇନ ଅଛନ୍ ସମସ୍ତଙ୍କର ଲାଗି ଯେନ୍ ଯୋଜନା ମାନେ କହିଲେ, ତାକେ ନେଇକରି ଆମର ଲୋକମାନଙ୍କର ଭିତରର ଉତ୍ସାହ ଆହୁରି ବଢ଼ି ଯାଇଛି। ଆଉ ଡବଲ ଇଞ୍ଜିନ୍ ସରକାର କରବାର୍ ଲାଗି ଯେନ୍ ଜୋସ୍ରେ ଆମର ବରଗଡ଼ବାସୀ ଅଛନ୍, ସାରା ଓଡ଼ିଶାବାସୀ ଅଛନ୍, ସେ ଜୋସ୍ଟା ଆହୁରି ଅଧିକା ବଢ଼ି ଯାଇଛି। ତ ଇନର ଜନସମୁଦ୍ର ହିଁ କହିଦଉଛି ଯେ ଏଥର ଡବଲ ଇଞ୍ଜିନ୍ ସରକାର ଆସିବାରେ କେହି ବି ଅଟକେଇ ନାଇଁ ପାରନ୍। ତ ବହୁତ ବଢ଼ିଆ ଲାଗୁଛେ। ଆଉ ଯେହେତୁ ମୁଇଁ ବି ମୋର ପରିବାରର ସପୋର୍ଟରେ ଆସିଛେ, ଯେନ୍ତା ଲୋକସଭା ପ୍ରାର୍ଥୀ ଆମର ବରଗଡ଼ର ଶ୍ରୀ ପ୍ରଦୀପ ପୁରୋହିତ, ମୁଇଁ ତାଙ୍କେ ସମର୍ଥନ ଦେବାର୍ ଲାଗି ଆଜି ଇନକେ ଆସିଛେ, ବହୁତ ଖୁସି ଲାଗୁଛେ।
ଆଚ୍ଛା, ବରଗଡ଼ ମାଟିରେ ଏତେ ବର୍ଷ ହେଲାନ, 25 ବର୍ଷ ହେଲାନ ବିଜେଡି ସରକାର ଶାସନ ଚାଲିଛେ, ତ ଆଜି ମୋଦି ଯେନ୍ ଆସିଛନ୍, ଏଇଟା କେତେ ପ୍ରଭାବିତ କରାଇଲା ଭାବୁଛନ୍ ଭୋଟରଙ୍କୁ?
ନିଶ୍ଚିତ ଭାବେ ପ୍ରଭାବିତ କରବା, କାରଣ ଯେ କି ସମସ୍ତଙ୍କୁ କିଛି ବଦଲାव ଦରକାର ହେସି ଆଉ ସମସ୍ତେ ଏବେ ଚାହୁଁଛନ୍ କିଛି ନୂଆ, କିଛି ଉନ୍ନତି, କିଛି ବିକାଶ ଆଉ ଇ ମାଟିରେ କିଛି ବଦଲାव ଆସବାର ଲାଗି। ଆଉ ଯେନ୍ ବରଗଡ଼ ମାଟିକେ ଭାତ ହାଣ୍ଡି ବେଲେ ସଭେ ଜାନସନ୍, ସେନ ଯଦି ମା ଲକ୍ଷ୍ମୀ ନିଜେ ବିରାଜମାନ ନାଇଁ କରବେ, ତାହେଲେ ତ ବରଗଡ଼ବାସୀ କେବେ ବି ସନ୍ତୁଷ୍ଟ ହେଇ ନାଇଁ ପାରନ୍। ତ ଯାହା ବି ସମସ୍ତଙ୍କର ଇଚ୍ଛା ଅଧୁରା ଅଛି, ଇ ଇଲେକ୍ସନରେ ସେ ଇଚ୍ଛାଟା ନିହାତି ପୁରା ହେବା। ଏଇଟା ଖାଲି ମୋର ନାଇଁ, ସେ ଏଇଟା ଟୋଟାଲ ବରଗଡ଼ବାସୀଙ୍କର ମୁଇଁ ଗୋଟେ ଆବାଜ ହେଇକରି ଆଜି କହୁଛେଁ। ଆଉ ଏଇଟା ସମସ୍ତଙ୍କୁ ପ୍ରଭାବିତ କରିଛେ ଆଜିର ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଇ ମାଟିରେ ଯେନ୍ ଆଗମନଟା ହେଲା।
ତେବେ ଆଗାମୀ ଦିନରେ ଭୋଟର କାହା ସପକ୍ଷରେ ଯିବେ ଦେଖିବାକୁ ବାକି ରହିଲା।
ମ୍ୟାଡ଼ାମ, ଆପଣ ପରିଚୟ ଦେବେ, ଆଜି କେନ୍ କି ଆସିଥିଲେ ଆର୍ କାଣା କାଣା ମୋଦିଙ୍କର ବାର୍ତ୍ତା ଶୁଣିବେ?
ଦେଖୁନ୍, ମୋ ନାଁ ପ୍ରିୟଦର୍ଶିନୀ ଅର୍ଚ୍ଚନା ବାଗ। ଆମେ ଆଜି ଆସିଥିଲୁ ମୋଦିଙ୍କର ସଂକଳ୍ପ ସଭା ନିକେ, ମାନେ ତାଙ୍କର ଭାଷଣ ଶୁଣବାର୍ ଲାଗି। ଆଉ ଆଜି ଆମକୁ ଯେନ୍ତା ପୁରା ଓଡ଼ିଶାବାସୀ କାଣା, ପୁରା ବରଗଡ଼ ଡିଷ୍ଟ୍ରିକ୍ଟ କାଣା, ସବୁଆଡ଼େ ଯେନ୍ତା ଆଜି ମୋଦିଙ୍କର ଲେହେର ଚାଲିଛେ, ମାନେ ଆପଣମାନେ ଭଲସେ ଜାଣିପାରିଥିବେ କି ଜନସମୁଦ୍ର କହିଦେଉଛି କି ମୋଦିଙ୍କୁ କେତେ ଲୋକମାନେ ଭଲ ପାଏସନ୍ ବୋଲିକରି। ଆଉ ଯେନ୍ଟାକି ଆଜି ବରଗଡ଼ ପୁରା ଜନସମୁଦ୍ର ହେଇଯାଇଛି, ଆମେ ବହୁତ ଖୁସି ଅଛୁ ମୋଦିଙ୍କୁ ପାଇକରି। ଆଉ ସେ ଯାହା ଯାହା କହିଛନ୍, ଯେନ୍ଟାକି ପ୍ରତ୍ୟେକ ଘରକେ ପହଞ୍ଚାବାର୍ ଲାଗି କହିଛନ୍, ଆମେ ସେଥିର୍ଲାଗି ଆଜିଠୁ ସଂକଳ୍ପ କରୁଛୁ କି ଆମେ ଯାହା ବି ସେ କହିଛନ୍ ପ୍ରତ୍ୟେକ ଘରକେ ପହଞ୍ଚାବାର୍ ଲାଗି, ମୋଦିର ଗ୍ୟାରେଣ୍ଟି ଆମେ ପ୍ରତ୍ୟେକ ଘର ଘରକେ ପହଞ୍ଚାବାର୍ ଲାଗି ଆମେ ଆଜି ବିଜୟ ସଂକଳ୍ପ କରିଛୁ।
କାଣା କାଣା କହିଥିଲେ ଆର୍ କେତେ ଉତ୍ସାହିତ ଅଛନ୍ତି?
ଦେଖୁନ୍, ଯେନ୍ଟାକି ପହଲା କହିଥିଲେ କି ଯେହେତୁ ଆମର ଏଇଟା ହେଉଛି ଭାତ ହାଣ୍ଡିଆ, ତ ଆମର ଏଇ ଭାତ ହାଣ୍ଡିରେ ଆମର ଚାଷୀମାନଙ୍କର ଯେନ୍ଟାକି ମାନେ ଧାନ କୁଇଣ୍ଟାଲ 3100 ଟଙ୍କା ମୋଦି କା ଗ୍ୟାରେଣ୍ଟି ବୋଲି କରି କହିଥିଲେ। ଆମେ ସେ ଜିନିଷକେ ଆମର ପ୍ରତ୍ୟେକ ଚାଷୀ ଘରକେ ଆମେ ପହଞ୍ଚାବାର୍ ଲାଗି ଚେଷ୍ଟା କରମୁ।
ତ ଚାଷୀ ତ ସବୁବେଳେ ବିଜେପି ହଉ କି ବିଜେଡି ହଉ, ସମସ୍ତଙ୍କୁ ନେଇକି ସେ ଅସନ୍ତୁଷ୍ଟ ଅଛନ୍ତି, ତ ବିଜେପିର ଗ୍ୟାରେଣ୍ଟି କେତେ ଦୂର ବିଶ୍ୱାସ କରିବେ ଚାଷୀ?
ଦେଖୁନ୍, ମୋଦି ଯାହା କରସନ୍ ସେଟା କରି କରି ହିଁ, ମାନେ ଯାହା କହେସନ୍ ସେଟା କରସନ୍। ଆଉ ଯେନ୍ଟାକି ମୋଦି କା ଗ୍ୟାରେଣ୍ଟି, ଇହାଚିନି ମୋଦି କା ଲେହେର ସବୁନୁ ଚାଲିଛେ। ଆଉ ଏଥର ଆମେ 400 ପାର ହିଁ କରି କରି ଦେଖାମୁ ଆର୍ ଫିର୍ ସେ ମୋଦି ସରକାରଙ୍କ ହାତ ମୁଠାକେ ମଜବୁତ କରମୁ।
ବରଗଡ଼ରୁ ନାରାୟଣ ବେହେରାଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।